ମୁହଁ କରିଛି ଗେଲିମା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମ ଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ହଁ, ଯଦି କେହି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କାହିଁ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ତ ଗାଧେଇକି ଆସିକି ମୋ କାମ ସବୁ ସାରି ସାରିଲିଣି। ଆଉ ଛୁଆକୁ ବୋଉ ତାଙ୍କର ସଜ କରିଦେଇକି ସେପାରେ ନେଇକି ଛାଡ଼ି ଦେଇ ଆସିଛନ୍ତି। ଆଉ ବୋଉ ବି ଗାଧେଇ ସାରିଲେଣି, ତ ଏବେ ଖାଇବି। ତ ଚାଲନ୍ତୁ ଆଉ ଦେଖିବା। ଆଉ ତ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଆଉ କାଲି ଆମର ହେଇଥିଲା କୋବି ଚିଲି, ଆଉ ଅଛି ଏପର୍ଯ୍ୟନ୍ତ, ତ ମୁଁ ତାକୁ ଗରମ କରିବି। ଆଉ କୋବି ଚିଲି, ଏଠି କୋବି ଚିଲି ଗରମ କରୁଛି। କାଲି ଥିଲା, ଆମେ କେହି ଖାଇନଥିଲୁ। ମାନେ କରିସାରିଲା ପରେ ଜାଣିଥିବେ ତ ଖାଇବା ପାଇଁ ଇଚ୍ଛା ହୁଏନି, ତ ସେଥିପାଇଁ ମୁଁ କାଲି ଖାଇନଥିଲି, ମୁଢ଼ି ଖାଇ ଦେଇଥିଲି। ଖାଇଥିଲି, ଅଳ୍ପ ଖାଇଥିଲି, ତ ଆଉ ରହିଯାଇଛି। ତ ଆଜି ସାର୍ ବି ନେଇକି ପଳେଇଛନ୍ତି ଡ୍ୟୁଟି। ତ ତାଙ୍କର ସକାଳ ଡ୍ୟୁଟି ଥିଲା, ତ ସେ ଡ୍ୟୁଟି ନେଇକି ପଳେଇଛନ୍ତି, ତ ସେ ସେଠି ଖାଇଛନ୍ତି। ଆଉ ବାପା ବି କ'ଣ ଖାଇକି ଯାଇଛନ୍ତି କି ନାହିଁ ମୁଁ କହିପାରିବିନି। ବାପା ଚିଲି ଖାଆନ୍ତିନି, ସେ ଛଣା ହେଇଥାଏ ଶୁଖିଲା, ସେଇଟା ଖାଆନ୍ତି। ସସ୍ ହେଇକା ପଡ଼ି ସାରିଲା ପରେ ସେ ଖାଆନ୍ତିନି। ଆଉ ଆମେ ଶାଶୁ ବୋହୂ ଖାଇବୁ। ଆଉ ବୋଉ ବି କାଲି ଜମାରୁ ବି ଖାଇନଥିଲେ, ସେ ଶୁଖିଲାରୁ ଯାହା ଖାଇଥିଲେ, ଆଉ ଖାଇନଥିଲେ। ତ ଚାଲନ୍ତୁ ଆଉ ମୁଁ ଗରମ କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ତ ସାଙ୍ଗମାନେ, ମୁଁ କୋବି ଚିଲି ଗରମ କରିକି ନେଇ ଆସିଲି, ଦେଖନ୍ତୁ। ଆଉ ଯେହେତୁ କାଲି କମ୍ ଖାଇଥିଲି, କମ୍ ବୋଲି କ'ଣ 2 ପିସ୍ କାନ୍ତରୁ ଖାଇଥିଲି, ତ ସେଥିପାଇଁ ବଳିଥିଲା, ଆଉ ସକାଳେ ଆମେ ଖାଇଦେଲୁ। ଆଉ ମୁଁ ଯେଉଁଦିନ ବି କୋବି ଚିଲି କରେ, ମୁଁ ରଖିଦେଇଥାଏ, ମାନେ ଅଧିକା ଟିକେ କରେ, ସକାଳେ କରିଦେଇଥାଏ। ସକାଳେ ମାନେ ସକାଳେ ଧର ରାତିରେ କରିଥିବୁ, ସକାଳେ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ରଖିଦେଇଥିଲି। ଆଉ ତ ଆପଣମାନେ ଖାଇବେ ତ ଆସନ୍ତୁ, ମୁଁ ତ ଖାଉଛି। ଆଉ ବହୁତ ଭଲ ହେଇଛି, ମୋତେ ତ ଭଲ ଲାଗୁଛି। ସାର୍ ବି ନେଇକି ଯାଇଛନ୍ତି ସକାଳୁ ଖାଇବା ପାଇଁ। ଆମର ବାଡ଼ିରେ କୋବି ଲଗା ହୁଏ, ଯେବେ କୋବି ବାହାରେ ମୁଁ କୋବି ଚିଲି କରେ। ଏଥର କମ୍ ହେଇଛି, 2 ଥର କୋବି ଚିଲି କରିଛି, ନହେଲେ ସବୁଥର ମୁଁ 3-4 ଥର କୋବି କରେ, କୋବି ଚିଲି କରେ। ଏଥର କୋବି ଗୁଡ଼ା ସବୁ ପୋକ ଖାଇଗଲା। ଆଉ ଯେଉଁ ବର୍ଷା ହେଲା, ଲଘୁଚାପ ହେଇକି ବର୍ଷା ହେଲା, ତ ସେଥିପାଇଁ ସେ ମାନେ ଖରା ପଡ଼ିଲାନି, ମାଟି ଓଦା ହେଇକି ରହିଲା। ତାପରେ ଆମେ ଯେଉଁଠି ଗଛ ଲଗେଇ ସେଠି ଟିକେ ଖରା କମ୍ ପଡ଼େ, ସେଥିପାଇଁ ଏଥର ଭଲ ହେଲାନି। ଆଉ କାକି ଘର ଲଗେଇଛନ୍ତି, ତାଙ୍କର ତ ତାଙ୍କର ଖରା ପଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବାହାରି ନାହିଁ। ଏଥର ଆମର କିଛି ଯାହା ବି ଲଗେଇଥିଲା କିଛି ଭଲ ହେଲା ନାହିଁ, କ'ଣ ପାଇଁ କେଜାଣି। ଆଉ ନାଲୁ ଆମର ସେଠି ଶୋଇଛି, ନାଲୁ ଆମର ଏଠି ଶୋଇଛି, ଆଉ ବୁଢ଼ିଆ ତାର ସେଠି ବସିକି ଖାଉଛୁ। ବୋଉ ଆମର ଏଠି ବସିକି ଖାଉଛନ୍ତି, ଆଉ ଲାଲୁ ଆମର ସେଠି ଜଗିକି ଶୋଇଛି। ଭୁଜା ଆଉ କୋବି ଚିଲି ତମେ ଆଣିନ କି? କୋବି ଚିଲି ଖାଇସାରିକି ଭୁଜା ଆଉ ଶିମ ଫୁଲକୋବି ଆଳୁ ଭଜା ହେଇଥିଲା, ତାକୁ ଖାଉଛନ୍ତି। ଆଉ କାକି ଆମର ଛୁଆକୁ ଏଠି ଝୁଲଉଛୁ। ଗେଲିମା, ଗେଲିମା କହୁଛୁ? ହଁ, ଶୁଣୁଛୁ? ହଁ, ପରିବା କାଟତେ କାଟତେ ତାକୁ ବସିକି ତାକୁ ଝୁଲଉଛି। ଆଉ ବୋଉ ଆମର ଏଠି ବସିଛନ୍ତି, ସୁମି ଆମର ଏଠି ଠିପି ମାରୁଛି ଫୁଲ, ଆଉ କଟିଲ ସେଇଠି ବସିଛି।
ଆମର ଆଜି ପଖାଳ ହବ ବୋଲି ବୋଉ ଆସି ତାଙ୍କର ଏଠି ବସିଛନ୍ତି, ମୁଁ ବି ବସିଛି। ଆଜି ରୋଷେଇ ହବନି। ଗେଲି ମା, ବା କାଇଁ କାଇଁ ବା ପା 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 ବା
ବା।
ଛୁଆ।
ମୋ ପା, ମୋ ବା, ମୋ ପା, ମୋ ବା।
କଥାଟା ପକେଇଲା ହେ।
ପାଉ ପାଉ।
ଖରାରେ ଯିବ ମେଲା।
ଗେଲି ମା ଆମର କେମିତି ସୁମି ସାଙ୍ଗରେ ଖେଳୁଛି। ନା, ମୁଁ ନେମିନି।
ଗୁଗୁଲି।
ଖରାଟା ପଡୁଛି ବୋଲି କେମିତି। ଏଇ ଖେଳୁଛି ତା ସାଙ୍ଗରେ। ଦେଇକି ନେଇଯାଉଛି ପୁଣି। ଗେଲି ମା, ସେ କଟିଲି କତୁର ଏଇଟା ଶିଖିଛି। ସେ ଯେମିତି ଦେଇକି ନେଇଯାଉଛୁ ସେଇ ରଙ୍ଗ କହୁଛି ସେ ନାକି। ଗେଲି ମା ଆମର ଚକୋଲେଟ୍ ଖାଇକି କେମିତି ମୁହଁ କରିଛି। ଗେଲି ମା, ହଁ, ଯାଉଛୁ। ଗେଲି ମା, କିଛି କି କିଛି ଖାଇଛ? କିଛି ଖାଇଛ? ହେଁ, କିଛି ଖାଇଛ? ଆଉ ମୁଁ ବାହାରି ସାରିଲିଣି, ଏବେ ଯିମି ଫୁଲ ନେଇକି। ଆଉ ନାଲୁ ଆମର ସେଠି ବସିଛି। ନାଲୁ ଆଉ ସାର୍ ଆମର ସେଠି। ସାର୍ ଆଗ ପଳେଇଲାଣି ଗାଡ଼ି ପାଖକୁ। ଆଉ ମୁଁ ଏବେ ଯିବି ଆଉ ଫୁଲ ନେଇକି ଯିବା। ଢେର ଦିନ ହେଲାଣି ଆମର ଫୁଲ ନେଇକି ଯାଇନଥିଲୁ, ଫୁଲ ଦିଆ ହେଇନଥିଲା, ତ ଆଜି ଯିବୁ ଆଉ ଫୁଲ ନେଇକି। ସାର୍ ଆମର ଏଠି ବସିଛନ୍ତି ଗାଡ଼ି ଉପରେ। ସୁମି ବି ଆସିଲାଣି ଆମର। ଆମର କୋବି ଗୁଡ଼ା ଦେଖନ୍ତୁ କେଡ଼ିକି କେଡ଼ିକି ହେଇଛି, ଆଉ ସବୁ ଅଧେ ଉପୁଡ଼େଇକି ନେଇ ଖାଇସାରିଲେଣି, ଆଉ ଏତିକି ଅଛି। ଆଉ ଏ କାଲି ଉପାଡ଼ି ଦେବ ସାରେ। ଆଉ ଇଏ ତ ଉଲକୋବି ତ ହେଇନାହିଁ, ଦେଖନ୍ତୁ କିଛି ହେଇନାହିଁ। ଆଜି ବହୁତ ଓଜନ ଅଛି ଆମର, ଆଜି ବହୁତ ଓଜନ ଆମର, ଟେକିକି ନେଇପାରିବାନି। ହଁ, ସାର୍ ଆମର ଏଠି ବସିକି ଫୁଲ ଠିପି ମାରୁଛନ୍ତି, ଆଉ ବୋଉ ଆମର ସେଠି ବସିକି ଫୁଲ ଛଡ଼ଉଛନ୍ତି। ଆଉ ଆଡ଼େ ଟିଭି ଚାଲିଛି, ଆଡ଼େ କାମ ସବୁ କରା ଚାଲିଛି। ଆଉ ଫୁଲ ନେଇକି ଆସିସାରିଲା ପରେ ତାପରେ ବୋଉ ଛଡ଼େଇ ଦେଉଛନ୍ତି ଆଉ ସାର୍ ଠିପି ମାରୁଛନ୍ତି। ଆଉ